ଏଣିକି ସ୍ନାତକୋତ୍ତରରେ ଅନର୍ସ ଡିଗ୍ରୀ ପାଇଁ ପଢ଼ିବାକୁ ପଡ଼ିବ 4 ବର୍ଷ। ଏନେଇ ୟୁଜିସି ପକ୍ଷରୁ ରଖାଯାଇଛି ଚିଠା ପ୍ରସ୍ତାବ। ଆସନ୍ତା ସୋମବାରରେ ଆନୁଷ୍ଠାନିକ ଭାବେ ପ୍ରକାଶ ପାଇପାରେ ବିଜ୍ଞପ୍ତି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିକ୍ଷାର ସଂସ୍କାର ପାଇଁ ବିଭିନ୍ନ ପାଠ୍ୟକ୍ରମରେ ଅଣାଯାଇଛି ପରିବର୍ତ୍ତନ। ଛାତ୍ରଛାତ୍ରୀମାନେ ଏଣିକି 3 ବର୍ଷ ନୁହେଁ 4 ବର୍ଷ ପଢ଼ିବା ପରେ ମିଳିବ ସ୍ନାତକୋତ୍ତରରେ ଅନର୍ସ ଡିଗ୍ରୀ। ସରିଲା ନିର୍ବାଚନ, ସରୁନି ପରାଜୟର ଅଙ୍କକଷା। ବିରୋଧୀ ଦଳ ନେତା ଜନାର୍ଦ୍ଦନ ମିଶ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ବିଜେଡିର ବିଜୟ ପଥରେ ରାଜନୈତିକ ଡିଲ୍ ହୋଇଥିଲା। ପ୍ରଚାରରେ ଯିବା ପୂର୍ବରୁ କଂଗ୍ରେସ ସହ ବଡ଼ ଡିଲ୍ କରିଥିଲା ବିଜେଡି। ଭୁବନେଶ୍ୱରରେ କଂଗ୍ରେସ ନେତୃତ୍ୱ ସହ ଡିଲ୍ କରିଥିଲା ବିଜେଡି। କଂଗ୍ରେସ ଭୋଟ ଟ୍ରାନ୍ସଫର ପ୍ରତିଶ୍ରୁତି ପରେ ପ୍ରଚାରକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଲେଡି ବ୍ଲାକମେଲର ଅର୍ଚ୍ଚନାର ଗିରଫ ପ୍ରସଙ୍ଗ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଇଡିକୁ ସିଜର ଲିଷ୍ଟ ସମେତ ତଥ୍ୟ ହସ୍ତାନ୍ତର କଲା ଖଣ୍ଡଗିରି ପୋଲିସ। ଅର୍ଚ୍ଚନା ମାମଲା ସମ୍ପର୍କିତ ତଥ୍ୟ ସହ ସତ୍ୟବିହାରସ୍ଥିତ ଘରୁ ସିଜ୍ ଜିନିଷର ଲିଷ୍ଟ ହସ୍ତାନ୍ତର। ତଥ୍ୟ ହସ୍ତାନ୍ତର ଲାଗି କୋର୍ଟରେ ପିଟିସନ ଦାୟର କରିଥିଲା ଇଡି। ବହୁଚର୍ଚ୍ଚିତ ନୟାଗଡ଼ ପରିହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀଙ୍କୁ ମିଳିଲା ଅନ୍ତରୀଣ ଜାମିନ। ସରୋଜଙ୍କୁ 10 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଜାମିନରେ ଯିବା ପୂର୍ବରୁ କ'ଣ ରହିବ ସର୍ତ୍ତ, ତା ତଳକୋର୍ଟ କରିବେ ସ୍ଥିର, ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନୀଳଗିରିରେ ଆଉ ଏକ ହାତୀର ମୃତ୍ୟୁ। କୁଳଟିଆ ବନ ବିଭାଗ ଅଧୀନ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ବିଟ୍ କଦମଶୋଳରେ ଏକ ମାଇ ହାତୀର ମୃତ୍ୟୁ ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରାଥମିକ ସ୍ତରରେ ବୟସଜନିତ କାରଣରୁ ଘଟିଥିବା ଅନୁମାନ କରୁଛି ବନ ବିଭାଗ। ସାଲେପୁର ନେମାଳ ଲିଣ୍ଡୁଡ଼ା ଭଗବାନପୁର ହତ୍ୟା ଘଟଣାର ନୂଆ ଟ୍ୱିଷ୍ଟ। ଜେଜେଙ୍କୁ ହତ୍ୟା, ଜେଜେମାଙ୍କୁ ଆକ୍ରମଣ ପଛରେ ନାତିର ହାତ ଥିବା ସୂଚନା। ହତ୍ୟାକାଣ୍ଡ ପରେ ଏହାକୁ ଲୁଟେରାଙ୍କ ଆକ୍ରମଣର ରୂପ ଦେବାକୁ ଚାହିଁଥିଲା ନାତି। ପୋଲିସର ଘନ ଘନ ଜେରା ପରେ ସତ ମାନିଥିଲା ନାତି। ଟଙ୍କା ଓ ସୁନା ହାତେଇବା ଲକ୍ଷ୍ୟରେ ନାବାଳକ ନାତିର ଜଘନ୍ୟ କାଣ୍ଡ। ହିମାଚଳ ପ୍ରଦେଶରେ କଂଗ୍ରେସ କ୍ଷମତାକୁ ଆସିବା ପରେ ଥମୁନି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦ ପାଇଁ ରେସ୍ରୁ ଓହରିଲେ ହିମାଚଳ ପ୍ରଦେଶର କଂଗ୍ରେସ ସଭାପତି ପ୍ରତିଭା ସିଂ। କଂଗ୍ରେସ ହାଇକମାଣ୍ଡଙ୍କୁ ପତ୍ର ଲେଖିଲେ ପ୍ରତିଭା। ପତ୍ରରେ ଲେଖାଯାଇଥିଲା, ରାଜ୍ୟର ନିର୍ବାଚନ ତାଙ୍କ ସ୍ୱାମୀଙ୍କ ନାଁରେ ଦଳ ଲଢ଼ିଲା, କିନ୍ତୁ ତାଙ୍କ ପରିବାରକୁ କରାଯାଉଛି ଅଣଦେଖା। ସୂଚନା ଅନୁଯାୟୀ ଗତବର୍ଷ ପ୍ରତିଭାଙ୍କ ସ୍ୱାମୀ ବୀରଭଦ୍ରଙ୍କ ହୋଇଥିଲା ପରଲୋକ। ଜୀବନ ଯୁଦ୍ଧରେ ହାରିଗଲେ ତନ୍ମୟ। 400 ଫୁଟ ଗଭୀର ବୋରୱେଲରେ ଫସିଥିବା 8 ବର୍ଷର ବାଳକ ତନ୍ମୟ ସାହୁଙ୍କ ମୃତ୍ୟୁ। 70 ଘଣ୍ଟାରୁ ଅଧିକ ସମୟ ଧରି ରେସ୍କ୍ୟୁ ଅଭିଯାନ ପରେ ତନ୍ମୟଙ୍କୁ ଉଦ୍ଧାର କରାଯାଇ ବେତୁଲ ଜିଲ୍ଲା ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ଡାକ୍ତର କରିଥିଲେ ମୃତ ଘୋଷଣା। ଡିସେମ୍ବର 6ରେ ବେତୁଲ ଜିଲ୍ଲା ମାଣ୍ଡବୀ ଗାଁରେ ଖେଳୁଥିବା ବେଳେ ଖୋଳାଯାଇଥିବା ବୋରୱେଲରେ ଗାତ ଭିତରେ ପଡ଼ିଯାଇଥିଲେ ତନ୍ମୟ। ତାମିଲନାଡୁରେ ବାତ୍ୟା ମାଣ୍ଡୋସର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ। ମାମଲାପୁରମରେ ଲ୍ୟାଣ୍ଡଫଲ୍ ନେଇ ସ୍ପଷ୍ଟ କଲା ଆଇଏମ୍ଡି। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି। ଚେନ୍ନାଇରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନ ଜଳମଗ୍ନ। ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଦ୍ୱିଶତକୀୟ ଇନିଂସ ଖେଳିଲେ ଇଶାନ। ସେପଟେ ବିରାଟଙ୍କ ଧୂଆଁଧାର ଶତକ। 2-1 ବ୍ୟବଧାନରେ ସିରିଜ ହାରିଲା ଟିମ୍ ଇଣ୍ଡିଆ। 126 ବଲରୁ 23ଟି ଚୌକା, 9ଟି ଛକା ଜରିଆରେ ଦ୍ୱିଶତକ ଅର୍ଜନ କଲେ ଇଶାନ। ଚତୁର୍ଥ ଭାରତୀୟ ଭାବେ ଦ୍ୱିଶତକ ହାସଲ କଲେ ଇଶାନ। ପଛରେ ପଡ଼ିଲେ ସଚିନ, ସେହ୍ୱାଗ, ରୋହିତ।